ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ସାଧୁବାଣୀ ରହିଛି, ଆସନ୍ତୁ ଜାଣିବା। ଦୁଃଖ ସହୁଥିବା ବ୍ୟକ୍ତି ଆଗକୁ କିମ୍ବା ଭବିଷ୍ୟତରେ ସୁଖ ପାଇପାରେ, ମାତ୍ର ଦୁଃଖ ଦେଉଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଆଗକୁ ଦୁଃଖ ହିଁ ପାଇବ। ତେଣୁ କାହାକୁ ଦୁଃଖ ଦେବା ଉଚିତ ନୁହଁ। ଯେତେବେଳେ ନିଜର ଲୋକ, ବନ୍ଧୁବାନ୍ଧବ ତ୍ୟାଗ କରନ୍ତି, ସମସ୍ତ ଆଶା ମଉଳିଯାଏ। ଜଗତର ନାଥ ଜଗନ୍ନାଥ ନୂତନ ଆଶାର କିରଣ ଅଟେ। ଈଶ୍ୱରଙ୍କଠାରେ ଭାବଭକ୍ତି ରଖିବା ଉଚିତ, ବିଶ୍ୱାସ ରଖିବା ଉଚିତ, ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଜୀବ କିମ୍ବା ମନୁଷ୍ୟ ଆସିବାର ଖବର 9 ମାସ ଆଗରୁ ଜଣାପଡ଼ିଥାଏ। ଗର୍ଭରେ ରହିଛି, 9 ମାସ ପରେ ଆସିବ। କିନ୍ତୁ ଏ ଧରାପୃଷ୍ଠରୁ କେତେବେଳେ ଯିବ, ଚିରଦିନ ପାଇଁ ବିଦାୟ ନେବ, 9 ସେକେଣ୍ଡ ପୂର୍ବରୁ ଜଣାପଡ଼େ ନା। ଜଣାପଡ଼େ କି? କଦାପି ନୁହଁ। ଖରାପ ସମୟ ଯିଏ ଆପଣଙ୍କୁ ତ୍ୟାଗ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ଆପଣଙ୍କୁ ତ୍ୟାଗ କରିଥିବା ହେତୁ ସଂସାରର ମାୟା ମୋହ ଠାରୁ ଦୂରେଇ ଗଲ, ପ୍ରଭୁଙ୍କର ନିକଟତର ହେବାରେ ସାହାଯ୍ୟ କଲା। ଯିଏ ଖରାପ ସମୟରେ ତୁମକୁ ତ୍ୟାଗ କଲା, ତାକୁ ଭୁଲିବା ଉଚିତ ନୁହଁ। ଯିଏ ଖରାପ ସମୟରେ ତୁମର ଉପକାର କଲା, ତାକୁ ମଧ୍ୟ ଭୁଲିବା ଉଚିତ ନୁହଁ। ହୀରାକୁ ଯଦି କେହି କାଠ ଭାବିବ, ହୀରାର ମୂଲ୍ୟ କମିଯାଏ କି? ନିନ୍ଦୁକ ଯଦି ସଦାବେଳେ ତୁମକୁ ନିନ୍ଦା କରିବ, କଦାପି ବିଚଳିତ ହେବାର ଆବଶ୍ୟକତା ନାହିଁ। କଠୋର ପରିଶ୍ରମ କରିବା ଦରକାର, କର୍ତ୍ତବ୍ୟ କର୍ମ କରିବା ଦରକାର। ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। କାନକୁଆ କଥା ଶତ୍ରୁ ଠାରୁ ମାରାତ୍ମକ ଅଟେ। ଶତ୍ରୁ ପଛପଟୁ ଆକ୍ରମଣ କରିଥାଏ, ସାମ୍ନାରେ ଆକ୍ରମଣ କରିପାରେ, କିନ୍ତୁ କାନକୁଆ କଥା ପଛପଟୁ ଆକ୍ରମଣ କରେ। ଶତ୍ରୁ ଠାରୁ କାନକୁଆ କଥା ଅତ୍ୟନ୍ତ ମାରାତ୍ମକ, କାହିଁକି ନା ସେଇ କାନକୁଆ କଥା ମାଧ୍ୟମରେ ଶ୍ରୀରାମ ତାଙ୍କର ପତ୍ନୀ ଅର୍ଦ୍ଧାଙ୍ଗିନୀ ସୀତାମାତାଙ୍କୁ ତ୍ୟାଗ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ନିଜର ଲୋକ ଯଦି ଆପଣଙ୍କୁ ତ୍ୟାଗ କରୁଛନ୍ତି, ତାହା ହିଁ ଭଲ, କାହିଁକି ନା ସଂସାରର ମାୟା ମୋହ ଠାରୁ ଦୂରେଇବା ପାଇଁ ଚେଷ୍ଟା କରୁଛନ୍ତି। ସଂସାର ପ୍ରତି ବିରକ୍ତି ଭାବନା, ବୈରାଗ୍ୟ ଭାବନା ଜାତ ହେବ, ଈଶ୍ୱର ମାର୍ଗୀ ହେବ। ଏହା ମଧ୍ୟ ଭଗବାନଙ୍କର କୃପା ଅଟେ। ମଦ ଆବଶ୍ୟକତା ନାହିଁ, କିନ୍ତୁ ଯିଏ ବିକ୍ରି କରୁଛନ୍ତି, ତିଆରି କରୁଛନ୍ତି, ଧନୀ। ସିଗାରେଟ୍ କିମ୍ବା ନିଶା ଦ୍ରବ୍ୟର ଆବଶ୍ୟକତା ନାହିଁ, ଯିଏ ତିଆରି କରୁଛି, ବିକ୍ରି କରୁଛନ୍ତି, ଧନୀ ଅଟନ୍ତି। ଆଶ୍ଚର୍ଯ୍ୟ ଲାଗେ, ଭୋଜନର ଆବଶ୍ୟକତା ରହିଛି, ଯିଏ ଆମ୍ଭମାନଙ୍କୁ ଯୋଗାଉଛନ୍ତି, ଚାଷ କରୁଛନ୍ତି, ସେ ଅତ୍ୟନ୍ତ ଗରିବ। କୃଷକ ଗରିବ ନା? ଅହଙ୍କାରୀ ନିଜର କୁଗୁଣକୁ ଦେଖିପାରେ ନା, ଅନ୍ୟର ଭଲ ଗୁଣ ଥିଲେ ମଧ୍ୟ ଦେଖିପାରେ ନା। ମୁଁ ଯାହା ଭାବୁଛି, ଯାହା କରୁଛି, ସବୁକିଛି ଠିକ୍ ଅଟେ, ଏଇସବୁ ଚିନ୍ତନ କଲେ। ଯଦି ତୁମେ ଧନୀ ହୋଇଗଲ, ଶତ୍ରୁ ମଧ୍ୟ ତୁମର ମିତ୍ର ହୋଇପାରନ୍ତି, ଅନେକ ବନ୍ଧୁ ଆସନ୍ତି, ମିତ୍ରତା ସ୍ଥାପନ କରନ୍ତି। ଯଦି ଗରିବ ହେଲ କ'ଣ ଘଟିବ? କେହି ବି ପରିଚୟ ଦେବେ ନା, ଦୂରେଇ ଯିବେ, ଘୃଣା କରିବେ। କିନ୍ତୁ ଦେଖନ୍ତୁ, ଭଗବାନ ସ୍ୱଚ୍ଛ ନିର୍ମଳ ହୃଦୟ ଧାରଣ କରିଥିବା ବ୍ୟକ୍ତିକୁ ଭଲ ପାଆନ୍ତି। ସଂସାରୀ କେବଳ ଧନକୁ ହିଁ ଭଲ ପାଆନ୍ତି ନା। ସ୍ୱଚ୍ଛ ଜଳରେ ମୀନ ରହିପାରେ ନା। ସେଇ କେନାଲ ପାଣି, ଅପରିଷ୍କାର ଖାଳ ନାଳରେ ମୀନ ଅତିମାତ୍ରାରେ ରହିଥାନ୍ତି। ହଁ ଆଜ୍ଞା, ସ୍ୱଚ୍ଛ ସଚୋଟ ହୃଦୟଧାରୀ ଲୋକମାନଙ୍କୁ ଏ ସମାଜରେ କେହି ବି ଭଲ ପାଆନ୍ତି ନାହିଁ, ମିଶନ୍ତି ନାହିଁ, ଦୂରରେ ଯାଆନ୍ତି। ଦୁଷ୍ଟ, ତମଗୁଣଧାରୀ, ଧନୀ ଏମାନଙ୍କ ପ୍ରତି ଲୋକମାନେ ବିଶେଷ ଭାବରେ ଆକୃଷ୍ଟ ହୁଅନ୍ତି। ସ୍ତ୍ରୀ ବିଷୟରେ ଅନ୍ୟମାନଙ୍କ ଠାରେ ନିଜର ପତ୍ନୀର କୁଗୁଣ କହିବା ଉଚିତ ନୁହଁ। ଅନ୍ୟମାନଙ୍କ କଥାରେ ପଡ଼ି ନିଜର ପତ୍ନୀକୁ ମାଡ଼ ମାରିବା, ଝଗଡ଼ା ମାରିବା ଏସବୁ ଠିକ୍ ନୁହଁ। ପ୍ରେମ ମାଧ୍ୟମରେ ସମ୍ପର୍କ ସ୍ଥାପନ କଲେ ପରିବାରର ସୁଖ ଶାନ୍ତି ଆସିଥାଏ। ନିଜର ପତିଙ୍କୁ ଅନ୍ୟ କାହା ସହ ତୁଳନା କରିବା ଉଚିତ ନୁହଁ। ମୋର ପତିଦେବ ଗରିବ, ଭୋଗ ସାମଗ୍ରୀ ଆଣିପାରୁନାହାନ୍ତି, ସୁଖ ପ୍ରଦାନ କରୁନାହାନ୍ତି। ଦେଖନ୍ତୁ, ଧନୀ ଧନ ରହିଛି ନା, ଧନ ସମ୍ପତ୍ତି ଆସିପାରେ, ଯାଇପାରେ, କିନ୍ତୁ ସଦ୍ଗୁଣଧାରୀ ଯେଉଁମାନେ ସତ୍ଗୁଣକୁ ଧାରଣ କରନ୍ତି, ସେମାନେ କଦାପି ସତ୍ଗୁଣକୁ ତ୍ୟାଗ କରିପାରନ୍ତି ନାହିଁ, ସ୍ଥାୟୀ ନା। ଦେଖନ୍ତୁ, ତିନି ଜଣକୁ ଆଦୌ ବିଶ୍ୱାସ କରିବା ଉଚିତ ନୁହଁ। ଯେଉଁମାନେ ବାରମ୍ବାର ପ୍ରତିଜ୍ଞା ଭଗ୍ନ କରନ୍ତି, ମିଥ୍ୟାବାଦୀ ଏବଂ ବିଶ୍ୱାସଘାତକ, ଏମାନେ ନିଜର ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି। ଯାହା ବି ହେଉ, ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।